ମଉସା ଆଉ ମୁଁ ଆମେ ଚାଲି ଚାଲି 2 ମାଇଲ ବାଟ ଯିବୁ। ଲିଫ୍ଟ ଦେଇଥିବାରୁ ଭାଇ ଧନ୍ୟବାଦ, thank you. Okay, ଭତ୍ତା ନାହିଁ ମିଳୁ। କେତେ ବୟସ ହେଲାଣି ତମକୁ?
ମୋର କିଛି ନାହିଁ ଭାଇ, ବୁଢ଼ା ଲୋକ ଚାଷ।
କ'ଣ ଧନ୍ଦାବାଡ଼ି କରୁଛ? ତଥାପି ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to Santosh blog ଡିଭିଜନରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇ। ତ ଆଜିର ଭିଡ଼ିଓଟା ଗାଇଜ୍ ଜବରଦସ୍ତ ଧମାକାଦାର କିଛି ନୁହଁ। ତ ମୁଁ ଫାଇନାଲି ଭୁବନେଶ୍ୱରରୁ ବହୁତ ଆସିବାକୁ ଚେଷ୍ଟା କରୁଥିଲି, ଯେଉଁଟାକି ବସ୍ରେ ଅଲରେଡ଼ି ପଳେଇ ଆସିଥିଲି 70%। ତ ଏଇଠୁ ଆଉ 30% ବାଟ ଅଛି, ଯେଉଁଟାକି ମୁଁ ଏଇଠୁ ଯାଇପାରିଲିନି, କାହିଁକିନା ବସ୍ ଟାଇମ୍ ଟେବୁଲ୍ ଯେହେତୁ ନଥିଲା, ମୁଁ ଅଲଗା ବସ୍ରେ ଆସିଲି। ତ ଏଇ ବଦଲା ପର୍ଯ୍ୟନ୍ତ ବସ୍ଟା ଥିଲା, ଯେଉଁଟାକି ଚକାପାଦ ଆଡ଼େ ପଳେଇଲା। ତ ଆପଣ ଯଦି ଚକାପାଦ ଜାଣିପାରୁଥିବେ, ତାହେଲେ ଚକାପାଦ ନିଶ୍ଚିତ ଭାବରେ ଆପଣ ଚକାପାଦଟା କୁଆଡ଼େ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ମୁଁ ଚକାପାଦ ତ ପୂର୍ବରୁ ଯେଉଁ ବଦଲା ଅଛି ଗାଇଜ୍, ବଦଲା ପାଖରେ ମୁଁ ବଦଲା ବସ୍ ଷ୍ଟପ୍ରେ ଓହ୍ଲେଇ ପଡ଼ିଲି। ତ ଏଇଠୁ କେମିତି ଯିବି ମୁଁ ଜାଣିପାରୁନି, ଯେଉଁଠି କି ଲିଫ୍ଟ କାହାକୁ ମାଗିବି ନା ଆଉ ନେକ୍ସଟ ବସ୍କୁ ଅପେକ୍ଷା କରିବି, ତ ଭାବିପାରୁନି। ଯଦି ଲିଫ୍ଟ ମାଗି, ଯଦି ଲିଫ୍ଟ ମିଳିଗଲା ତାହେଲେ ଲିଫ୍ଟ ମାଗି ପଳେଇବି, ତ ନହେଲେ ବସ୍କୁ ୱେଟ୍ କରିବାକୁ ପଡ଼ିବ, ଆଉ ଗୋଟେ ନେକ୍ସଟ ବସ୍କୁ ୱେଟ୍ କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ତ ଏଇଠୁ ଲିଫ୍ଟ ମାଗିବାକୁ ଚେଷ୍ଟା କରିବା। ଯଦି ଲିଫ୍ଟ ମିଳିଗଲା, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ମୁଁ ଆଉ ଯେଉଁ 50-60 କିଲୋମିଟର ବାକି ଅଛି ସେଟାକୁ ମୁଁ କଭରେଜ୍ କରିନେବି। ତ ଆପଣମାନେ ଯଦି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓରେ ଏଇଠୁ ଯେଉଁ ଷ୍ଟାର୍ଟ କଲି ଭିଡ଼ିଓଟା, ଆପଣ ନିଶ୍ଚିନ୍ତ ଜାଣିପାରିବେ ମୁଁ ଲିଫ୍ଟରେ ଯାଉଛି ନା ନେକ୍ସଟ ବସ୍କୁ ଅପେକ୍ଷା କରୁଛି, ନିଶ୍ଚିତ ଭାବରେ ଜାଣିପାରିବେ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓରେ ଏଇ ଟପିକଟା ରଖିବା। ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ ତ guys like share comment ଜରୁର କରିବେ, और ଚ୍ୟାନେଲ୍ ଯଦି ପ୍ରଥମତଃ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓରେ ଏଇଠୁ ଷ୍ଟାର୍ଟ କରିବା।
Stay with you. Don't want it. Fly away. All day, stay with you.
ଆଗକୁ ପଳେଇବ ନା। ବହୁତ ବହୁତ ଧନ୍ୟବାଦ ଭାଇ, thank you. କିଛି ବାଟ ଲିଫ୍ଟ ଦେଇଥିବାରୁ ଭାଇ ଧନ୍ୟବାଦ, thank you. Okay, ହଁ ଭାଇ, ଏଠି ରଖିଦେଇଛି ହେଲା। ତମେ କୋଉଠିକି ଯିବ?
ମୁଁ ଯିବି, ମୁଁ ଏଇଟା ଖଜୁରୀପଡ଼ା।
ଖଜୁରୀପଡ଼ା ଯିବ?
ଖଜୁରୀପଡ଼ା ଇଆଡ଼େ ନାହିଁ।
ଆରେ ଖଜୁରୀପଡ଼ା, ତମେ କୋଉଠୁ ଆଇଲ କି?
ଜାମୁସାହି।
ଏଇ ଜାମୁସାହିରୁ?
ଆମ ଘର ଅନୁଗୁଳ ଯେ, ମୁଁ ନବାକୁ ଯାଉଛି।
ଆମ ଘର ଅନୁଗୁଳ, ଜାମୁସାହିରେ ରହୁଛ?
ଜାମୁସାହିରେ ମୋ ମଉସାରେ ରହୁଛି।
ଆଉ ଏଇଠିକି ଖଜୁରୀପଡ଼ା କଣ ପାଇଁ ଯାଉଛ?
ମୋ ମଉସାଙ୍କ ତାଙ୍କ ମାଆକୁ ଆଣିବାକୁ ଯାଉଛି, ଛାଡ଼ି ବି ଥିଲି ଏଇଠି, ତ ଆଜି ଆସିବେ ନା, କାଲି ଅମାବାସ୍ୟାଟା, ତ ଏଥିପାଇଁ କାଲି ଆଉ ଆସିପାରିବେନି, ସେଥିପାଇଁ ଯାଉଛି ଆଣିବାକୁ।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ପୁଡ଼ିଆ ଖାଉଛ?
ହଁ, ପୁଡ଼ିଆ।
ଏ ରେ ଭାଇ, ତମ ବୟସ କେତେ?
18।
18 ବର୍ଷ। 18 ବର୍ଷ ପୁଣି ଗାଡ଼ି ଚଢୁଛ?
ଗାଡ଼ି ଆଉ
ହେଲମେଟ ଯେତେ ସ୍ପିଡରେ ଯଦି ଆସୁଛ ହେଲମେଟ ଲଗାଅ।
ହେଲମେଟଟା ଲଗେଇବା କଥା।
ହେଲା? ଲଗେଇବା କଥା ନା, ସ୍ପିଡରେ ଆଉଛ ନା, ତଥାପି 60-70 ସ୍ପିଡରେ ଆସୁଛ, ତ ହେଲମେଟ ନିହାତି ଭାବରେ ଲଗେଇବ।
ହଁ।
ଆଉ ବାଇଚାନ୍ସ ନ ଲଗେଇଲେ ଚଳିବ, ଇଆଡ଼େ ଏପଟେ ଇଆଡ଼େ ତ ଲଗେଇବା ଦରକାର ନିହାତି, ସ୍ପିଡରେ ଯେହେତୁ ଯାଉଛ। ଓକେ, ତମ ଭାଇ 18 ବର୍ଷ ହେଇଛି, ଯାହା ହଉ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡ, ଯାହା ହଉ ତାହା ହଉ, ବଦଲାରୁ ବଦଲାପୁର ନା ବଦଲାପୁରରୁ ମୋତେ ଜଣେ ଯାହା ହଉ 5, 7, 8 କିଲୋମିଟର ଲିଫ୍ଟ ଦେଇଦେଲା। ତ ଏଇ ମାଧପୁର ଦେଖିବାକୁ ଆଉ କିଏ ମୋତେ ଲିଫ୍ଟ ଦେଉଛନ୍ତି ନା ଦେଉନାହାନ୍ତି, ତ ଚେଷ୍ଟା କରିବା ଏଠୁ ଲିଫ୍ଟ ମାଗିବା ପାଇଁ। ତ ନଦେଲେ ଏଠି ରାତି କଟେଇବାକୁ ପଡ଼ିବ ଆଉ କ'ଣ। ଗାଇଜ୍, ଏପଟୁ ଯଦି ଆସିବେ ଆପଣ, ଏପଟେ ସିଧା ଭୁବନେଶ୍ୱର ଆସିବେ, ସିଧା ବୌଦ୍ଧ ପଳେଇବେ। ବୌଦ୍ଧରୁ ଯଦି ଆପଣ ଏଇଠୁ ଲେଫ୍ଟ ଟର୍ନ କରିବେ ତାହେଲେ ଫୁଲବାଣୀ ଯିବାକୁ ପଡ଼ିବ ଆପଣଙ୍କୁ। ତ ଏଇଟା ହେଉଛି ତ୍ରିକୋଣ ଛକ। ତ ଛକରୁ ଆପଣ ରାଇଟ୍ ଲେଫ୍ଟ ଯେଉଁ ଆପଣ ଯୁଆଡ଼େ ଯିବା କଥା ଯାଇପାରିବେ। ତ ଲିଫ୍ଟ ଦେବ ନା କ'ଣ ଟିକେ ପଚାରିବା। ତ ଫ୍ରେଣ୍ଡସ୍, କିଛି ବାଟ ଆମକୁ ଲିଫ୍ଟ ମିଳିଥିଲା, ଆଉ ଯେଉଁଠି ମାଧପୁର ଆମେ ରହିଯାଇଥିଲୁ, କିନ୍ତୁ ମାଧପୁରରୁ ଆମକୁ ଲିଫ୍ଟ ଫିଫ୍ଟ ମିଳିଲା ନାହିଁ ନା ମଉସା? ଆଉ ସେଥିପାଇଁ ଆମେ ଆଉ ମଉସା ଆଉ ମୁଁ ଏଇ ଚାଲି ଚାଲି ଯାଉଛି ଯେତେ ବାଟ ଯିବା କଥା। ଦେଖିବା ଆଗକୁ, ଦେଖିବା କ'ଣ ଲିଫ୍ଟ ମିଳୁଛି କି ନା, ଦେଖିବା ଆଗକୁ।
2 ଘଣ୍ଟା ବଡ଼ କେତେ?
ହଁ।
ଏଇଟା 4ଟା ହେଇଛି।
4ଟା ହେଇଛି।
4ଟା।
ତ ତମ ଗାଁ ମଉସା ଆଗରେ କେତେ ବାଟ?
7ଟାରେ ଯାକ ଆଉଛି।
ଆଗରେ କେତେ ବାଟ ତମର ଗାଁ?
ଏ ଯେ ତା ଦୁର୍ଗା ମନ୍ଦିର ସେପଟେ।
ମାନେ କେତେ କିଲୋମିଟର, 4-5 କିଲୋମିଟର ହବା?
2 ମାଇଲ ହଉଛି, 2 ମାଇଲ।
2 ମାଇଲ?
ହଁ।
ମାଇଲ ବୋଲେ କେତେ ତଥାପି ସେଟା ମାଇଲଟା କେତେ ହେଇଛି?
2 ମାଇଲ।
2 ମାଇଲ, ତାଙ୍କର ପୁରୁଣା ଭାଷାରେ ମାଇଲ।
ହଁ।
2 ମାଇଲ, ମାଇଲଟା କେତେ ମୁଁ ଜାଣିପାରୁନାହିଁ, କିନ୍ତୁ ପାଠ ପଢ଼ିଲେ ମାଇଲ ଜାଣିପାରିବ କେତେ ମାଇଲ କ'ଣ କେତେ ଜିନିଷ ଅଛି। ତ 2 ମାଇଲ ତାଙ୍କର ଘର।
ହଁ।
ଏଇଠୁ ମାଧପୁରରୁ 2 ମାଇଲ ବାଟ ତାଙ୍କର ଘର। ତ ସେଇଠି ମଉସା ରହିଯିବେ, ମୁଁ ଦେଖିବା ସେଇଠୁ ଲିଫ୍ଟ ମାଗିବା କାହାକୁ ଗୋଟେ ଚେଷ୍ଟା କରିବା। ଏବେ ଆମେ ମଉସା ଆଉ ମୁଁ ଆମେ ଚାଲି ଚାଲି 2 ମାଇଲ ବାଟ ଯିବୁ ନା କ'ଣ କହୁଛ? ତ ଯିବା ତ? ଆଗରୁ ତ ଲୋକ ସବୁ ଚାଲି ଚାଲି ଯାଉଥିଲେ, ଏବେ ସିନା ସବୁ ଗାଡ଼ି ମଟର ସାଇକେଲ ଏସବୁ ହେଇଗଲା, ତ ଆଗରୁ ଚାଲି ଚାଲି ଯାଉଥିଲେ। କେତେ କେତେ ବାଟ ଯାଉଥିଲେ?
ହଁ, ଆଗ ଚାଲି ଚାଲି ଯାଉଥିଲେ।
ତମେ ତଥାପି ଆଗରୁ ଯେତେବେଳେ ସାଇକେଲ ଗାଡ଼ି ସବୁ ବାହାରି ନଥିଲା କେତେ ବାଟ ଚାଲି ଯାଇଥିଲ?
ହଁ।
କହୁନ କେତେ ବାଟ ଯାଇଥିଲ?
ହଁ, ଆଗରୁ ତ କିଛି ନଥିଲା।
କେତେ ବାଟ ତଥାପି ହାଇଏଷ୍ଟ ଚାଲି ଯାଇଥିଲ ମଉସା?
ଓଏ, କାମ କରି କରି ଆସି ଯାଉଛୁ।
ନାଇଁ, ତମର ଲାଇଫରେ ତମେ କେତେ ବାଟ ଚାଲିକି ଯାଇଥିଲ?
କାଣେ ଆମର?
ହଁ, ତମର ଜୀବନରେ। ହଁ।
ଆମେ ଯେନେ ମୁଁ ଆଇଲି, ଆମେ ଚାଲିକି ଯାଉଥିଲୁ ଆମ ଟାଇମ୍ ବେଲେ।
ହଁ। ହଁ, କେତେ ଲେଖା ବାଟ ଚାଲିକି ଯାଉଥିଲ?
ଆମେ 3 ମାଇଲ ଲେଖା।
3 ମାଇଲ ଲେଖା?
ହଁ।
ହଁ, 3 ମାଇଲ ଏଠୁ କେତେ ବାଟ ତଥାପି? ଚାରି ଛକ?
ଏଇଟା 2 ମାଇଲ।
ଚାରି ଛକ?
ହଁ।
ଚାରି ଛକ 3 ମାଇଲ, ଚାରି ଛକ ପର୍ଯ୍ୟନ୍ତ ଯାଇପାରୁଥିଲ?
ହଁ।
ହଁ, ଚାଲିକି ପଳଉଥିଲ?
ହଁ, ଚାଲିକରି ଆମେ 3 ମାଇଲ ଯାଉଛୁ।
ହଁ, ଆଜିକାଲି ଲୋକ ଚାଲିକି ଟିକେ ଯିବା ଲାଗି ଭଲ ଲାଗୁନାହିଁ ତାଙ୍କୁ, କହିବା ଗାଡ଼ି ଦରକାର।
ହଁ
ହଉ ଚାଲ ଯିବା, ଆମେ 2 ଜଣ ମିଶିକି ଯିବା, 2 ମାଇଲ ବାଟ ଯିବା ଆଉ।
ହଁ, ବେଶ ବେଶ।
ଓକେ।
ମାନେ କାଇଁ ଜଗିଛୁ?
ଭତ୍ତା ନାଇଁ ମିଳୁ? କେତେ ବୟସ ହେଲାଣି ତମକୁ?
ମୋର 60 ହେଲା।
60 ପରେ?
ହୁଁ।
ହଁ, ଏପର୍ଯ୍ୟନ୍ତ ଭତ୍ତା ନାହିଁ ମିଳି?
ହଁ। ନାଇଁ।
ଆଉ ତମେ ଦରଖାସ୍ତ ଦେଇଛ?
ହଁ, ଦେଇଛି।
ସବୁ ଲେଖା ଲେଖି କରିକି ଦେଇଛ? ତମର ଆଇଡି ପ୍ରୁଫ୍ ଯାହା ଯାହା ସବୁ?
ହଁ, ଦେଲେ। ସରପଞ୍ଚକୁ ଦେଇଛି।
ସରପଞ୍ଚ ଦେଇଛ? ସରପଞ୍ଚ ଶୁଣୁନାହିଁ?
ହଁ।
ଶୁଣୁଛି ସରପଞ୍ଚ ନା ଶୁଣୁନାହିଁ?
ହଁ।
ସରପଞ୍ଚ ଶୁଣୁଛି ତମ କଥା ନା ଶୁଣୁନି?
ହଁ। ଶୁଣୁ ନାହିଁ ପରା।
ହଁ, ଯାଇକି ଏକାଥରେ ଉପରକୁ ଯାଅ।
ଉପରକୁ ଯିବି।
ଉପରକୁ ଯାଇକି ପୁରା ମୋର ବୟସ ହେଲାଣି, ମୋ ଏତିକି ଯିବ।
କଲେକ୍ଟର ପାଖକୁ ଯିବି। ହଁ।
ଏପର୍ଯ୍ୟନ୍ତ ମୋତେ କାହିଁ ଭତ୍ତା ମିଳିନାହିଁ ନା?
ହଁ। ହଁ, ମୁଁ ଲେଖି ଲେଖି ଦେଲି ନା।
ହଁ, କାହିଁକି ମିଳୁନି?
ହୁଁ।
ନା, ଆଚ୍ଛା, ହଉ ଦିଅ ଭଲରେ।
ହଁ ହଁ, କ'ଣ ଅସୁବିଧା ହେଲା?
ହଁ।
60 ବର୍ଷର ପାଇବ ଭତ୍ତା ବୋଲୁଛୁ, 60 ବର୍ଷ ମୋର ହେଲା।
ହଁ। ହଁ, ଆଉ ମଉସା, ଏବେ କ'ଣ କରୁଛ ଗାଁରେ? କ'ଣ ଧନ୍ଦାବାଡ଼ି କରୁଛ?
କିଛି ନାହିଁ ଭାଇ, ବୁଢ଼ା ଲୋକ।
ତଥାପି ପୁଅ ଝିଅ ଆପଣଙ୍କର କେତେଟା?
କାଠ ଅଛନ୍ତି। ଆରେ ଗୋଟେ ନ ପୁଅ।
ଗୋଟେ ନ?
ହୁଁ।
କାଁ କରୁଛନ୍ତି ସେମାନେ?
ସିଏ ମେକାନିକ କାମ।
ଗାଡ଼ି ମେକାନିକ?
ମେକାନିକ ବୋଲେ କେଟା?
କୋଉ ମେକାନିକ?
ଏ ଫ୍ୟାନ୍ ସଜାଉଛି, ଫ୍ରିଜ୍ ସଜାଉଛି।
ଫ୍ୟାନ୍। ଫ୍ୟାନ୍। ଆଚ୍ଛା, ଫ୍ରିଜ୍।
ହୁଁ।
ଯାହା ହଉ, ବଢ଼ିଆ ଦରମା ଆସୁଥିବ।
ହଁ।
ନା, କେତେ ଟଙ୍କା ପାଉଛନ୍?
ପୁଅ।
ହଁ।
କେଦିନ 500, କେଦିନ 600।
ହଁ, କିଏ କରୁଛନ୍?
ଗାଁରେ।
ଗାଁରେ? ଯାହା ହଉ, ବଢ଼ିଆ ତ। ଏ ନା ଇରା ଇଏ ଗାଡ଼ି।
ଦେଖ ନାଇଁ।
ହଁ, କଷ୍ଟ ମାନେ ପାସେଞ୍ଜର ନୁହଁ।
ହୁଁ।
ତାହେଲେ ପୁଅ ଫ୍ୟାନ୍ ରିପେୟାରିଂ, ଫ୍ରିଜ୍ ରିପେୟାରିଂ କରୁଛନ୍ତି।
ହଁ।
ଯାହା ହଉ, ବଢ଼ିଆ ତ କାମଟେ ଜାଣିଛନ୍ତି। ଆଉ ପାଠ ଶାଠ କେତେ ପଢ଼ିଛନ୍?
ହଁ।
ପାଠ ଶାଠ କେତେ ପଢ଼ିଛନ୍?
ପଢ଼ିଛି ମଟ୍ରିକ ଯାକ।
ମେଟ୍ରିକ୍ ଯାକ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ହଉ, ଯାହା ତ ହେଲେ କରୁଛ ନା?
ହଁ।
ତମେ ଚାଷବାସ କରୁନା କି? ଚାଷ ଜମି ନାହିଁ?
କୋଉଟା ଜମି ନାହିଁ ନା।
ହଁ, ଆଉ କ'ଣ ତମେ କରୁଛ?
ଆଉ କ'ଣ ଆଉ କାମ?
ତମେ କ'ଣ କରୁଛ ତମେ?
ତମ କିଛି ନାହିଁ ଭାଇ, ଘରେ ନ ଅଛି।
ହଁ।
ହୁଁ।
ଆଗରୁ କ'ଣ କରୁଥିଲ?
ଆଗ ମୂଲ ମଜୁରୀ କରି ଖାଉଥିଲୁ।
ହଁ, ଗୋଟେ ନା ପୁଅ?
ହଁ।
ନା, ହଁ, ହଉ, ଯାହା ବି ହଉ, ଗୋଟେ ତ ପୁଅ ଆଗକୁ କିଛିଟା ଶିଖିଛନ୍।
ହଁ।
ସିଏ ତ ତମକୁ ଉପରକୁ ଉଠେଇବେ ଆଉ କ'ଣ।
ହୁଁ।
ହଉ।
ହଉ।
ଆଉ କେତେ ବାଟ?
ଆରେ କମ ବାଟ।
କମ୍ ବାଟ। ହଉ, ଚାଲ। ତ ଆମେ ପୁଅ ମଉସା ଚାଲୁନୁ ବାଟରେ ବାଟରେ।
ହୁଁ।
ଆମେ ପୁଅ ମଉସା ଚାଲ ବାଟେ ବାଟେ।
ହଁ।
ନା ବୋଲଛ ଭାଇ, ପୁରା ଜଙ୍ଗଲ ଜାଗା, ଲିଫ୍ଟ ମିଳିଲା ନାହିଁ ବାଟରେ, ଚାଲି ଚାଲି ଯାଉଛୁ। ଦେଖିପାରୁଛ ଜଙ୍ଗଲ ପୁରା ପାହାଡ଼ ଏରିଆ, ଏଇଟା ସବୁ ଜଙ୍ଗଲ। 2 ମାଇଲ ବାଟ କେତେ ହେଲା ମୁଁ ଜାଣିନାହିଁ, କିନ୍ତୁ ସେଠି ପହଞ୍ଚିଲା ପରେ ଜଣାପଡ଼ିବ 2 ମାଇଲ ବାଟଟା କେତେ। ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ବାଟ ଆମେ ଆସିଲା ପରେ, କିଲୋମିଟର 1.5 କିଲୋମିଟର ବାଟ ଆସିଲା ପରେ ମଉସାଙ୍କୁ ଦେଖ, ମଉସାଙ୍କ ସହିତ ଆସିଲେ। ଏଇଠି ଦୁର୍ଗା ମନ୍ଦିର, ମା ଦୁର୍ଗା ମନ୍ଦିର ଅଛି। ତ ଏଇଠି ଆପଣମାନେ ଦର୍ଶନ ଫର୍ଶନ କରିକି ଯିବେ ମା, ଏଇଠି ମା ଦୁର୍ଗା। ତ ଏଇଠି ମଉସା, ଏ ଯୋଉ ଖଜୁରୀ ତାଡ଼ି ଫାଡ଼ି ରସ ଫସ ଏଗୁଡ଼ା ମିଳୁଛି କି ନାହିଁ?
ମିଳୁଛି ଯେ, ତମେ ଆଇବ ଗୋଟେ ଦିନ ବୋଲେ ସିନା ହବ।
ପକ୍କା?
ହଁ।
ଆସିବୁ ତ?
ହଁ, ସେଟା ଗୋଟେ ଛତୁ ନାମ।
ହଁ।
ତାଡ଼ି ଫାଡ଼ି ବି ପିଇବ।
କୋଉ କୋଉ ସମୟରେ ମିଳୁଛି ଆପଣ?
ହଁ।
ଭୂତ ମାସରେ ହିଁ ଆସିବୁ ତ?
ହଁ।
ସବୁ ମିଳୁଛି?
ହଁ।
ହଁ।
ହୁଁ।
ତ ଠିକ ଅଛି, ଆପଣଙ୍କର ଜାଗା ଆମେ ଦେଖିଦେବୁ ଆଜି।
ବାସ୍।
ହେଲା।
ହୁଁ।
ତ ଜାଗା ଦେଖିଦେଲା ପରେ ମଉସା ଚିହ୍ନିବ କି ନାହିଁ ସେତିକି ବେଳକୁ?
ହୁଁ। ହଁ, ମୁଁ ହଁ।
ମତେ ଚିହ୍ନିବ କି ନାହିଁ? ଚିହ୍ନିବ ତ?
ହଁ।
ହଉ, ରେଡି। ଆପଣଙ୍କ ନାଁଟା ମଉସା?
ହଁ।
ଆପଣଙ୍କ ନାଁଟା?
ମୋ ନିରଞ୍ଜନ ଦୀପ।
ନିରଞ୍ଜନ ଦୀପ।
ହୁଁ।
ଯାହା ହଉ ବୋଇଲେ।
ମତେ ଟଙ୍କା 100ଟା ଦେଇକି ଯାଇଥିବ।
ହଁ।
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 ଏବେ?
ହଁ।
ନାଇଁ, ମୁଁ ଆସିଲା ବେଳକୁ ଦେବି। ଏଇନା ପୁରା ନାହିଁ, ଏଇନା ଏଇନା ତମର ଭଳିଆ ବୁଲି ବୁଲି ଯାଉଛି।
ଏ ମୁଁ ଘରୁ।
ହଁ।
ଘରୁ।
ହଁ, ସେଇଆ ତ କହୁଛି।
ହୁଁ।
ହେଲା।
ହୁଁ।
100 ଟଙ୍କା କହୁଛି, ଅଧିକ ଦେବି।
ହଁ।
ହେଲା।
ହୁଁ।
କିନ୍ତୁ ଦେବ?
ହଁ।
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 ହଉ, ରେଡି।
ଆରେ ଯାହା କିଛି ହେଲେ ଦେବ ନା?
ହଁ।
ହଁ, ଯାହା କିଛି କିଛି ହେଲେ।
ଯାହା କିଛି କିଛି ହେଲେ ଦେବି।
ହଁ।
ଏଟା ଗୋଟେ କଥା। ହଉ, ସବୁ ଜିନିଷ ମିଳିବ ସେତିକି ବେଳକୁ ଆଇଲେ।
ଆର୍ ହଁ, ବାଇକରେ।
ଗାଡ଼ିରେ ନେଇକି ଆସିବି, ବୁଝିଲ? ଗାଡ଼ି ନେଇକି ଆସିବି, ବାଇକ୍ରେ ଆସିବି।
ହଁ।
ଓକେ, ଠିକ୍ ଅଛି। ହଉ ଚାଲ, ଆଉ କେତେ ବାଟ?
ଆଉ କମ ବାଟ, ଏଇ ବାଙ୍କ ବୁଲିଲେ।
ଏ ବାଙ୍କ ବୁଲିଲେ ଆସିଯିବା ରାଣୀଗଞ୍ଜ।
ହୁଁ।
ନାଇଁ?
ହୁଁ।
ତ ମତେ ଲାଗୁଛି 2-2.5 କିଲୋମିଟର ବାଟ।
ହଁ।
ଆମ ଭାଷାରେ।
ହଁ।
ତମ ଭାଷାରେ 2 ମାଇଲ।
ହୁଁ।
ହଁ, ହଉ, ଚାଲ ଚାଲ ଗାଇସ୍।
ହଁ।
ସିଜନରେ ଆସିବା, ସବୁ ଜିନିଷ ଖାଇକି ଯିବା ତାଙ୍କ ଗାଁରୁ, ଜଙ୍ଗଲିଆ ଗାଁରୁ। ଦେଖିପାରୁଥିବେ ଜଙ୍ଗଲିଆ ଗାଁ।
ହଁ।
ପୁରା ରାଣୀଗଞ୍ଜ।
ହୁଁ।
ନାଁଟା ଶୁଣି ରଖିଥାଅ।
ହୁଁ।
ଓକେ।
ହୁଁ।
ତ ମତଲବ କି 2-3 କିଲୋମିଟର ପାଖାପାଖି ମୋତେ ଲାଗୁଛି, 2 ମାଇଲ ଅର୍ଥ 3 କିଲୋମିଟର ପାଖାପାଖି ହେଇଯାଉଛି।
ହଁ। ହଁ।
ତ ସେଇ ହିସାବରେ 2 ମାଇଲ ବାଟ ଆମେ ଅଲରେଡ଼ି ପହଞ୍ଚି ସାରିଲୁ। ତାଙ୍କର ଗାଁ ହେଉଛି ଏଇଟା। ହଁ, ରାଣୀଗଞ୍ଜ ପଳେଇ ଆସିଲା। ତ ମଉସା ଏଇନା ପଳେଇବେ ତାଙ୍କର ବାଟରେ। ତ ମୁଁ ଏଇଠି ରହିକିରି କାହାକୁ ଲିଫ୍ଟ ମାଗି ନେଲେ ବସ୍କୁ ଅପେକ୍ଷା କରିବି।
ହଁ।
ନା କ'ଣ କହୁଛ?
ହଁ।
ତ ଦେଖାଯାଉ କ'ଣ ହେଉଛି ଆଗକୁ, ତ ଭିଡ଼ିଓ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଉ କ'ଣ ହେଉଛି କ'ଣ ନାହିଁ। ତ ମଉସା ତ ତାଙ୍କ ବାଟରେ ପଳେଇବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ମଉସା।
ନାଇଁ।
ହଁ, ଚାଲ। ପଳେଇ ଆଇଲା। ଏଇଟା ହେଉଛି ମଉସା ମଝି ରାସ୍ତାରେ।
ହଁ, ଚାଲ।
ଏପଟକୁ ଆସ, ଏପଟକୁ ଆସ। ଏପଟେ ନା?
ହଁ।
ଏପଟେ ଘର ଗାଁଟା।
ଚାଲ।
ପାହାଡ଼ ପୁରା ଆଉ।
ଗାଁକୁ।
ତାଙ୍କର ବାଟ ଏଇଟା ନା ମଉସା? ଏଇଟା ତମର ବାଟ। ତ ମଉସା ଏଠୁ ବିଦାୟ ନେବେ, ଏଠୁ ବିଦାୟ ଦେଇକି ସିଧା ଯିବା ଆଗକୁ। ତ ଏ ଭିତରେ ମଉସାଙ୍କ ଘର। ତ ମଉସା ଆସିଲି, ନମସ୍କାର, ରହିଲି। ହଉ।
ରହିବ।
ହଁ। ତ ଦେଖିପାରିଲେ, ମଉସାଙ୍କୁ ଏଠି ବିଦାୟ ଦେଇକିରି ଆମେ ନିଜ ନିଜ ଜାଗାରେ ପୁଣି ଯିବା। ତ ଏଇଠୁ ଦେଖିବା, ଆମେ ଲିଫ୍ଟ ବି କାହାକୁ ଗୋଟେ ମାଗିବା। ଯଦି ଲିଫ୍ଟ ମିଳିଗଲା ଭଲ କଥା, ନହେଲେ ତ ଏକୁଟିଆ ଯିବାକୁ ପଡ଼ିବ।